ପରିମାଣର ଖାଇବାକୁ ଭଲ ପାଆନ୍ତି। ବକ୍ତାଟିଏ ସେଇଆ, ସିଏ ମନେ ରଖିବା ଉଚିତ ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି ମୋଠୁ କ'ଣ ଶୁଣିବା ପାଇଁ ଆଶା କରିଛନ୍ତି ଏବଂ କେତେ ସମୟ ସେ ଶୁଣିବେ ଧୈର୍ଯ୍ୟର ସହିତ। ବକ୍ତା ଯଦି ସେଇଠିକି ଦୃଷ୍ଟି ଦେବେ, ତାଙ୍କ ବକ୍ତବ୍ୟଟି ସବୁବେଳେ ମନେ ରହିବ। ମୁଁ ସେଇ ଯୋଗୁଁ ଟିକେ ଅନୁରୋଧ କରୁଛି, ସମସ୍ତେ କମ୍ ଉମାଶଙ୍କର ବାବୁ ଖୁବ୍ ଚମତ୍କାର ଭାବରେ କହିଲେ, ଧନ୍ୟବାଦ। ପରବର୍ତ୍ତୀ ଆମର ପରାମର୍ଶଦାତା ଶ୍ୟାମସୁନ୍ଦର ତ୍ରିପାଠୀ, ସଭାପତି, ଜଟଣୀ ସାହିତ୍ୟ ସଂସଦ।
ଜୟ ଜଗନ୍ନାଥ। ଆଜିର ଏହି ବାର୍ଷିକ ଉତ୍ସବରେ, 72ତମ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ସାହିତ୍ୟ ପ୍ରେମୀ, ସାହିତ୍ୟ ଅନୁରାଗୀ ଏବଂ ଆମରି ସତ୍ୟ ପତ୍ରିକାକୁ ନିଜର କରି ଭାବୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। ପିଲାଟିଏ ମା ଜନ୍ମ ଦିଏ, ଜନ୍ମ ଦେଲା ପରେ ତା ମନରେ ଯେଉଁ ଉନ୍ମାଦନା।